ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଥାନା ଫୁଲଟା ଗାଁରେ ପୁଣି ବୋମାମାଡ଼। 24 ଘଣ୍ଟାରେ ଗାଁରେ ଦୁଇଦୁଇ ଥର ବୋମାମାଡ଼ ହୋଇଛି। ସ୍ଥାନୀୟ ନାରାୟଣ ମନ୍ଦିରରେ ଏକ ଗୋଷ୍ଠୀର ବୈଠକ ଚାଲିଥିବା ବେଳେ ବୋମାମାଡ଼ ହୋଇଛି। ସୌଭାଗ୍ୟବଶତଃ ବୋମାମାଡ଼ରେ କେହି ମୃତାହତ ହୋଇନାହାନ୍ତି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଏକ ସେକ୍ସନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେପଟେ ବୋମାମାଡ଼ ନେଇ ଥାନାରେ ଏତଲା ଦେଇଛନ୍ତି ଗାଁ ଲୋକ। ଗତକାଲି ରାତିରେ ମଧ୍ୟ ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଜଗନ୍ନାଥ ସାହୁ ବ୍ରହ୍ମପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ପୁଣି ବୋମା ମାଡ଼ ଫୁଲଟା ଗାଁରେ ସରପଞ୍ଚଙ୍କ ଘରେ ମାଡ଼ ହୋଇଥିଲା ଏବଂ ଗାଁରେ ପୁଣି ବୋମା ମାଡ଼। ସ୍ଥିତି ବର୍ତ୍ତମାନ କଣ ଏବଂ କାହିଁକି ଏଭଳି ବାର ବାର ବୋମା ମାଡ଼ ହେଉଛି?
ଦେଖନ୍ତୁ, ଗତକାଲି ରାତି ଯାହା ସରପଞ୍ଚଙ୍କର ସ୍ୱାମୀଙ୍କ ଅଭିଯୋଗ ପ୍ରକାରେ ଗତକାଲି ରାତି ପ୍ରାୟ 11ଟା ବେଳେ ଗୋଟିଏ 5 ଜଣ ଯୁବକ ଆସି ସରପଞ୍ଚଙ୍କର ଦାଣ୍ଡରେ, ମମତା କୁମାର ନାହକଙ୍କର ଘର ଦାଣ୍ଡରେ ବୋମା ମାଡ଼ କରିଥିବାର ଅଭିଯୋଗ ହୋଇଥିଲା। ତା ଯାହା ଜଣାପଡୁଛି, ବ୍ରହ୍ମପୁର ଏସପିଙ୍କ କହିବା ହେଲା ଯେ ଦୁଇଟି ଗୋଷ୍ଠୀ ଗାଁରେ ହୋଇଛନ୍ତି, ଯାହା ଗୋଟିଏ ଜାତିର ଦୁଇଟି ଗୋଷ୍ଠୀ ମଧ୍ୟରେ ଛକାପଞ୍ଚା ଲାଗି ରହିଥିଲା। ଗୋଟିଏ ଜାତିର ସେମାନଙ୍କ ଭିତରୁ ଜଣଙ୍କର ହତ୍ୟା ମାମଲାରେ ମଧ୍ୟ କିଛି ଅଭିଯୁକ୍ତ ଯାଇଥିଲେ ଏବଂ ସେମାନେ ବର୍ତ୍ତମାନ ଜାମିନରେ ଅଛନ୍ତି। ଆଉ ଅନ୍ୟ ଏକ ଗୋଷ୍ଠୀ ସେମାନଙ୍କ ବିରୋଧ କରୁଛନ୍ତି ଯେ ଗାଁରେ ବିଭିନ୍ନ ଘଟଣାକୁ ନେଇକି ସେମାନଙ୍କ ଭିତରେ ଦୁଇ ପ୍ରକାର ଦୀର୍ଘ ଦିନ ହେଲା ଗଣ୍ଡଗୋଳ ଲାଗି ରହିଛି। ଗତକାଲି ସରପଞ୍ଚଙ୍କର ଘର ଉପରକୁ ବୋମାମାଡ଼ ଅଭିଯୋଗ ହୋଇଥିଲା। ଆଜି ଅନ୍ୟ ଏକ ଗୋଷ୍ଠୀ ସେ ଗ୍ରାମର କିଛି ଦୂରରେ, 2-3 କିଲୋମିଟର ଦୂରରେ ଏକ ନାରାୟଣ ମନ୍ଦିର ରହିଛି, ସେଠାରେ ବୈଠକ କରୁଥିଲେ ଦିନ 11ଟାରୁ 12ଟା ଭିତରେ। ପୁଣି ଥରେ ସେଇ ମନ୍ଦିରର ବାହାରେ ଏକ ବୋମାମାଡ଼ ହୋଇଥିବା ଅନ୍ୟ ଏକ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଉଭୟଙ୍କ ଅଭିଯୋଗକୁ ପୋଲିସ ନେଇଛି ଏବଂ ତଦନ୍ତ କରୁଛି, କିଏ କାହିଁକି ଏଭଳି ବୋମାମାଡ଼ କରୁଛି, ଏ ବୋମାମାଡ଼ ପଛର ସତ୍ୟତା କେତେ କଣ ରହିଛି, ଉଭୟ ତଦନ୍ତ କରିବେ। ଗୋଟିଏ ପକ୍ଷ କହୁଛନ୍ତି ଯେ ଆମେ ବୈଠକ କରିବା ସମୟରେ ଅନ୍ୟ ଏକ ଗୋଷ୍ଠୀ ଆସି ବୋମାମାଡ଼ କରିଛି ଏବଂ ସରପଞ୍ଚ କହୁଛନ୍ତି ଯେ ଗତକାଲି ରାତିରେ ଆସି 5 ଜଣ ଆସି ବୋମାମାଡ଼ କରିଛନ୍ତି। ଏସବୁର ତଦନ୍ତ କରୁଛି ପୋଲିସ। ମଧ୍ୟ ଆଖପାଖ ଅଞ୍ଚଳର ଯୋଉ ଯୋଉ ଲୋକମାନଙ୍କୁ ସାକ୍ଷୀ ଭାବେ ନିଆଯାଇଛି, ସେମାନଙ୍କ ମଧ୍ୟ ପଚରାଉଚରା କରୁଛି। ଏବଂ ଏଇ ତ ଆଜି ପୁଣି ଥରେ ବୋମାମାଡ଼ ହେଇଛି, ତା ପୋଲିସ ଉପସ୍ଥିତି ରହିଛି। ପୋଲିସ ଏ ଗାଁରେ ଜଗିଛନ୍ତି, ଏକ ସେକ୍ସନ ପୋଲିସ 10 ଜଣ ପୋଲିସ ଜଗି ରହିଛନ୍ତି।
କିଛି ବିବାଦ ରହିଛି କି ନା କଣ ଆ ପଛର କାରଣ ଜଗନ୍ନାଥ?
ଦେଖନ୍ତୁ, 2009 ମସିହାରୁ ଗୋଟେ ଜଣଙ୍କର ହତ୍ୟା ହୋଇଥିଲା। ସେଇ ମୟ ସାସମଲ ନାମକ ଜଣ ଯୁବକଙ୍କ ହତ୍ୟା ହେଇଥିଲା। ସେଇ ସମୟରେ ପୋଲିସ ପ୍ରାୟ 100 ଜଣଙ୍କୁ, ଏଇ ଗ୍ରାମର 100 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିଲା। ସେମାନଙ୍କର ଧୀରେ ସେମାନଙ୍କ କିଛି ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ କିଛି ଲୋକ ଏବେ ଜାମିନରେ ଅଛନ୍ତି। ସେଇ ତ ଗୋଷ୍ଠୀ, ଦୁଇ ଗୋଷ୍ଠୀ ଭିତରେ ବିବାଦ ରହିଥିଲା। ଏ ଗାଁରେ ଗୋଟେ ଜାତିକୁ ନେଇ ଯୋଉ ବିବାଦ ରହିଛି ଦୀର୍ଘ ଦିନ ହେଲା, ସେ କୂଳର ଗୋଟିଏ 7ଟି ସାହି ଗୋଟିଏ ପକ୍ଷ ଏବଂ ଅନ୍ୟ 2ଟି ସାହି ଗୋଟିଏ ପକ୍ଷ ରହିଛନ୍ତି। ଆଜି ସକାଳେ ଯାହା ସରପଞ୍ଚଙ୍କ ପକ୍ଷରୁ କୁହାଯାଉଥିଲା, ସେଇ ଦୁଇଟା ପକ୍ଷ ରହିଛନ୍ତି। ସେମାନଙ୍କ ଭିତରେ କୂଳର ଟଙ୍କାକୁ ନେଇ ଏବଂ କୂଳରେ ତ ଅନ୍ୟ ଜାତିର ଯୋଉ ଝିଅଙ୍କୁ ବିବାହ କରିବା ବେଳେ ସେମାନଙ୍କୁ ତ ବାସନ୍ଦକୁ ନେଇ, ଏମିତି ବିଭିନ୍ନ ଘଟଣାକୁ ନେଇ ଉଭୟଙ୍କ
ଶାନ୍ତି କେମିତି ଫେରିବ? ଉଭୟ ପକ୍ଷଙ୍କୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ଆଲୋଚନା ହଉଛି କି ଜଗନ୍ନାଥ?
ହଁ, ନିଶ୍ଚିତ ଭାବେ। ଆଜି ଯେହେତୁ କି ଗତ 2 ଦିନ ତଳେ ବ୍ରହ୍ମପୁର ଏସପି ଏଇ ତ ଘଟଣାକୁ ନେଇ ପାଟିତୁଣ୍ଡ ହେଉଥିବା ସୂଚନା ପାଇ ସେମାନଙ୍କୁ ଉଭୟ ପକ୍ଷକୁ ଡାକିଥିଲେ। ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିବେ ଏବଂ ଆଜି ସେଇ ବୈଠକ ହୋଇଥାନ୍ତା, କିନ୍ତୁ ବୈଠକର 24 ଘଣ୍ଟା ପୂର୍ବରୁ ଗୋଟିଏ ବୋମାମାଡ଼ ହେଲା ରାତିରେ, ରାତି ପ୍ରାୟ 11ଟା ବେଳେ, ଏବଂ ଆଜି ଆଉ ଥରେ ଦିନ ବେଳା ଏ ଘଟଣା ଘଟିଛି ଏବଂ ପୋଲିସ ଗୁରୁତର ଭାବେ ନେଇଛି। ଉଭୟ ପକ୍ଷଙ୍କୁ ଡକାଯିବ, ଉଭୟ ପକ୍ଷକୁ ଡାକି ବୈଠକ କରାଯିବ ଏବଂ କିଭଳି ଗ୍ରାମରେ ଶାନ୍ତି ହେବ ଏବଂ ପୁରା ଗୋଟିଏ ଜାତି, ପୁରା ଗୋଟିଏ କୂଳ କେମିତି ଠିକରେ ରହିବେ, ସେଥିପାଇଁ ବ୍ରହ୍ମପୁର ଏସପି ମଧ୍ୟ ଚେଷ୍ଟା କରୁଛନ୍ତି। ପୂର୍ବରୁ ମଧ୍ୟ ଗାଁରେ ଗୋଟେ ଥର ଗତ ବର୍ଷ ଏଭଳି ଘଟଣା ହେଇଥିଲା। ଗ୍ରାମର ସଭାପତିଙ୍କ ଘର ଉପରେ ବୋମା ମାଡ଼ ହେଇଥିଲା ଏବଂ ଉଭୟ ପକ୍ଷଙ୍କୁ ଡାକି ଶାନ୍ତି ଆଲୋଚନା କରାଯାଇଥିଲା। କିନ୍ତୁ ପୁଣି ଥରେ ଏବେ ତ ବୋମା ମାଡ଼ ହେଇଛି। ଏହାକୁ ନେଇ ପୋଲିସ ନିଶ୍ଚିତ ଭାବେ ଚିନ୍ତିତ ଅଛି ଏବଂ ଉଭୟ ପକ୍ଷଙ୍କୁ ଡାକି ଆଜି କିମ୍ବା ଆସନ୍ତାକାଲି ବୈଠକ କରି ଗାଁରେ କିଭଳି ଭାବେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ସେଥିନେଇ ଚେଷ୍ଟା କରାଯିବ ବୋଲି ବ୍ରହ୍ମପୁର ଏସପି କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଇଥିଲେ।
ଓକେ, ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।